ଦିନେ ଗଧ ଆଉ ଶିଆଳଟିଏ ସାଙ୍ଗ ହୋଇ ଶିକାର କରିବାକୁ ବାହାରିଲେ। ବାଟରେ ଗଲାବେଳେ ସିଂହଟିଏ ଦେଖିଲେ। ବିପଦ ପଡ଼ିଲା ଜାଣି ଶିଆଳ ସିଂହ ପାଖକୁ ଯାଇ ଚୁପ୍ ଚୁପ୍ କହିଲା, ତୁ ଯଦି ମୋର କ୍ଷତି କରିବୁ ନାହିଁ, ତେବେ ମୁଁ ତୋତେ ଗଧକୁ ଧରାଇଦେବି। ତୁ ଗଧକୁ ମାରି ମନ ଶାନ୍ତିରେ ଖାଇବୁ। ସିଂହ ଏଥିରେ ରାଜି ହୋଇଗଲା। କିଛି ଦୂରରେ ଶିକାରୀଟିଏ ଫାଶ ପକାଇଥିଲା। ଶିଆଳ ଗଧକୁ ଭୁଲାଇ ନେଇ ସେହି ଫାଶରେ ପକାଇଦେଲା। ସିଂହ ସଙ୍ଗେ ସଙ୍ଗେ ଶିଆଳକୁ ମାରି ଖାଇଦେଲା। ତାପରେ ଫାଶରେ ପଡ଼ିଥିବା ଗଧକୁ ମାରି ଖାଇଦେଲା। ତେଣୁ କଥାରେ ଅଛି ପରା, ଯିଏ ଅନ୍ୟ ପ୍ରତି ପ୍ରତାରଣା କରେ, ସିଏ ନିଜେ ହିଁ ପ୍ରତାରିତ ହୁଏ।